ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ସ୍ୱରୂପା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଚ୍ୟାନେଲ୍ ସ୍ୱରୂପା ଲାଇଫଷ୍ଟାଇଲ୍ ଆଣ୍ଡ ଟିପ୍ସକୁ। ସାଙ୍ଗମାନେ ଦେଖନ୍ତୁ, ମୁଁ ଆଜି କେମିତି ସମୋସା ବନେଇଛି ଆଉ ପୁରା ହୋଟେଲଠୁ ବି ବହୁତ ଟେଷ୍ଟି, ମାନେ ବହୁତ ବଢ଼ିଆ କ୍ରିସ୍ପି ଆଉ ଟେଷ୍ଟି ସମୋସା ଘରେ ବନାନ୍ତୁ, ଏମିତି ପୁରା ପରଫେକ୍ଟ ବନୁଛି। ଏଥିରେ ଏହାର ମୁଁ କେତେଟା ଟିପ୍ସ ନେଇକି ଆସିଛି, ଚାରିଟି। ତ ଚାଲନ୍ତୁ ଦେଖିବା। ଆଉ ଆଜିକାଲି ତ ସମସ୍ତେ ମାନେ ସମୋସା ଖାଇବାକୁ ସମସ୍ତଙ୍କର ପସନ୍ଦ। ଆଉ ସ୍ନାକ୍ସରେ ଚା ସାଙ୍ଗରେ ଆମେ ସମୋସା ଖାଇବା ପାଇଁ ସମସ୍ତେ ପସନ୍ଦ କରନ୍ତି, ବୁଢ଼ା ବୁଢ଼ୀ ପିଲା ସମସ୍ତଙ୍କର ପସନ୍ଦ ଏଇଟା। ଆଉ ମୋର ବି ବହୁତ ଫେଭରାଇଟ୍। ଆଉ ଦେଖନ୍ତୁ କେତେ ବଢ଼ିଆ କ୍ରିସ୍ପି ଆଉ ପୁରା ବଢ଼ିଆ ହେଇଛି, ପରଫେକ୍ଟ ପୁରା ବନିଛି। ଆଉ ଚାଲନ୍ତୁ କ'ଣ କ'ଣ ଟିପ୍ସ ସବୁ ୟୁଜ୍ କରି ମୁଁ ବନେଇଛି। ଆଉ ଦେଖନ୍ତୁ, ପ୍ରଥମେ ଆମେ ମାନେ ମଇଦାକୁ ଚଲେଇବା। ଆଉ ମୁଁ ଚୁଡ଼ିରେ ଏଇଟା ଗୋଟେ ଟିପ୍ସ ଅଛି ସାଙ୍ଗମାନେ। ଆଉ ଦେଖନ୍ତୁ, ଯଦି ଆପଣମାନେ ମଇଦା ଚଲେଇଲା ବେଳୁ ଯେତେବେଳେ ମଇଦା ଥିବ ବହୁତ ଦିନ ରହିଗଲା ପରେ ସେଥିରେ ପୋକ ଥିବ, ନହେଲେ ବିଣ୍ଡା ହେଇଯାଇଥିବ, କ'ଣ ହେଇଥିବ, ତ ଆମେ ସେଇଟା ଚାଲୁଣିରେ ଚଲେଇବା। ତ ଏମିତି ଚଲେଇଲା ବେଳକୁ କ'ଣ କରିବେ, ବିଣ୍ଡା ବିଣ୍ଡା ହେଇକି ରହିଯାଏ, ଯାହାଫଳରେ ବାର ବାର ଆମକୁ ହାତ ମାରି ସେଟାକୁ ପୁରା ଭାଙ୍ଗିବାକୁ ପଡ଼େ, ସେ ଗୁଳାଟାକୁ ଆଉ ଚଲେଇବାକୁ ପଡ଼େ। ତ ସେମିତି ନ ହେବା ପାଇଁ ଆପଣ କ'ଣ କରିବେ, ଚୁଡ଼ି ଦେଇଦେବେ। ଆଉ ଏମିତି ଚୁଡ଼ି ଦେଇକି ସେ ଚାଲୁଣିରେ ସେ ମଇଦାଟାକୁ ପୁରା ଚଲେଇବେ। ଦେଖନ୍ତୁ ପୁରା ମଇଦା ଖସିଯିବ ଆଉ ଚୁଡ଼ିଟା ଘଷି ହେବା ଫଳରେ ପୁରା ଗୁଳା ବି ଭାଙ୍ଗିଯିବ। ଦେଖନ୍ତୁ ମୋର ଏଇଟା ବେଶୀ କିଛି ପୋକ ଫୋକ ହେଇନଥିଲା, କିନ୍ତୁ ବେଶୀ ଦିନ ରହିବା ଫଳରେ ଟିକେ ବିଣ୍ଡା ହେଇଯାଇଥିବ, ତ ନୋଳ ହେଇଥିବ, ତ ସେଇଟା ପୁରା ଖସିଯିବ। ଏମିତି ଚୁଡ଼ି ସାହାଯ୍ୟରେ ଏମିତି ଦେଇକି ଚଲେଇବେ, ଅଟା ବି ଚଲେଇ ପାରିବେ ଏମିତି। ଆଉ ଦେଖନ୍ତୁ, ଏଇଟା ଏ ଟିପ୍ସଟି ଗୋଟେ କେମିତି ଲାଗିଲା ଲାଇକ୍ଟେ କରିଦେବେ ଯଦି ଭଲ ଲାଗିଥିବ। ଆଉ ତାପରେ ଚକଟିଲା ବେଳେ ଆମେ କ'ଣ ଟିପ୍ସ ୟୁଜ୍ କରିବା ଦେଖନ୍ତୁ। ଆମେ ମଇଦାକୁ ଏବେ କ'ଣ କରିବା, ଖାସ୍ତା ଦେବା ପାଇଁ ମୁଁ ତାକୁ ରିଫାଇନ୍ ତେଲ ଦେଇଛି। ଆଉ ରିଫାଇନ୍ ତେଲ ଆଉ ଲୁଣ ଦେଇକି ଏଇଟା ମିଶାଉଛି। ସେଥିରେ ମୁଁ ପୁଣି କଳା ଜିରା ପକାଇ ଦେଇଛି। ଆପଣ ଜୁଆଣି ବି ପକାଇ ପାରିବେ, ଆଜବାଇନ୍ ଆଉ ସେଇଟା ବି ପକାଇ ପାରିବେ। ଆଉ କଳା ଜିରା ଆଉ ଜୁଆଣି ଏସବୁ ପକାଇବା ଦ୍ୱାରା ତା'ର ବହୁତ ବଢ଼ିଆ ଫ୍ଲେଭର୍ ଆଉ ଡାଇଜେସନ୍ ପାଇଁ ଭଲ ହୋଇଥାଏ। ଆଉ ଦେଖନ୍ତୁ ଆପଣ କେମିତି ଜାଣିବେ ଯେ ପରଫେକ୍ଟ ତା'ର ହେଇସାରିଲା ବୋଲି। ଯଦି ଆପଣଙ୍କର ଏମିତି ବାଇଣ୍ଡିଙ୍ଗ କଲେ ଏଇଟା ପୁରା ବାଇଣ୍ଡିଙ୍ଗରେ ଆସିବ, ତାହେଲେ ଆପଣ ଜାଣିବେ ତା'ର ମାନେ ଖାସ୍ତାଟା ପୁରା ପରଫେକ୍ଟ ହେଇସାରିଲାଣି, ଆଉ ତେଲ ଦେବାକୁ ପଡ଼ିବନି, ଆଉ ପୁରା ମିଶି ସାରିଲାଣି। ଏଇଟା ଗୋଟେ ଟିପ୍ସ। ଏଇ ଟିପ୍ସଟି ୟୁଜ୍ କରି ଦେଖିବେ, ଯେତେବେଳେ ବି ଆପଣ କ'ଣ ଖାସ୍ତା ବନେଇବାକୁ ଚାହିଁବେ ତ ଏମିତି ଦେଖି ତେଲ ଦେଇସାରିଲା ପରେ ସେଇଟା ଏମିତି ବିଣ୍ଡା କରିକି ଦେଖିବେ, ମୁଠା କରିକି। ଯଦି ପୁରା ମୁଠାରେ ସେଇଟା ପୁରା ଏମିତି ରହିଯିବ ଆଉ ସେଇଟା ଭାଙ୍ଗିବନି, ତ ତାହେଲେ ସେଇଟା ପୁରା ପରଫେକ୍ଟ ଦେଇ ସରିଲା। ତାପରେ ଚକଟିବା ପାଇଁ ଆପଣ କ'ଣ କରିବେ, ଚକଟିଲେ ପୁରା ଏମିତି ଟାଇଟ୍ ଚକଟିବେ, କେବେ ବି ପୁରା ବେଶୀ ପାଣି ଅଜାଡ଼ିକି ମାନେ ରୁଟିର ଭଳିଆ ଏମିତି କଅଁଳିଆ ଚକଟି ଦେବେ ତ ସେଇଟା କ୍ରିସ୍ପି ହେବନି, ପୁରା ନଇଲା ଭଳିଆ ପୁରା ହେଇଯିବ। ଆଉ କ୍ରିସ୍ପି ହେବା ପାଇଁ ଆପଣମାନଙ୍କୁ ପୁରା ଏମିତି ଟାଇଟ୍ do ବନେଇବାକୁ ପଡ଼ିବ ମଇଦାର। ଆଉ ଦେଖନ୍ତୁ ଅଳ୍ପ ଅଳ୍ପ ପାଣି ଦେଇକି ଟାଇଟ୍ ଏମିତି ଡୋ ବନେଇବେ, ଆଉ ମଇଦାଟା ବହୁତ ବଢ଼ିଆ କ୍ରିସ୍ପି ହେଇକି ପୁରା ଟାଣ ହେଇକି ରହିବ। ଥଣ୍ଡା ହେଲେ ବି ସେଇଟା କିଛି ନଇବନି। ଆଉ ତାପରେ ଅଏଲ୍ କ'ଣ କରିବା, ଅଏଲ୍ ଆମକୁ ଟିକେ ମାନେ ବେଶୀ ଗରମ ଅଏଲ୍ରେ ଆମେ ଛାଣିବାନି। ମୁଁ ଏଇଟା ଦେଇଛି ଟିପ୍ସ, ତାପରେ ଗଢ଼ିବାର ବି ଦେଇଛି, ଦେଖେଇବି ଆଗକୁ, ଦେଖନ୍ତୁ ସ୍କିପ୍ କରନ୍ତୁନି ଆପଣ। ମାନେ ଅଏଲ୍ ଟିକେ ଉଷୁମ ହେଇଥିବ, ସେଥିରେ ହିଁ ଆମେ ସମୋସା ଗୁଡ଼ିକ ପକାଇବା, ଯାହାଫଳରେ ତା'ର ମାନେ ସାଇଜ୍ଟା, ତା'ର ମାନେ ଉପରର ଯେଉଁ କୋଟିଂଟା ବହୁତ ବଢ଼ିଆ ସୁନ୍ଦର ଦେଖାଯିବ। ଆଉ ଦେଖନ୍ତୁ ଆଉ ବହୁତ ବଢ଼ିଆ ସେଇଟା ଫ୍ରାଏ ହେବ। ପୁରା ଗରମ କରିବେନି, ଟିକେ ହାଲକା ଗରମ ଅଏଲ୍ ହଉ ହଉ ଆମେ ସମୋସାଟା ପକାଇଦେବା। ଆଉ ଥରେ ମୁଁ ଆପଣଙ୍କୁ ଦେଖେଇବି, ଏ ଭିତରେ ଅଛି। ମୁଁ ପୁରା ଗରମ କରି ପକାଇଲା ଫଳରେ ସମୋସାର କ'ଣ ଅବସ୍ଥା ହେଇଛି। ଆଉ ଦେଖନ୍ତୁ ଏଇଟା କେମିତି ପରଫେକ୍ଟ ହେବ। ଚାଲନ୍ତୁ ଦେଖିବା କେମିତି ଗଢ଼ିଛୁ ଆମେ ସମୋସାଟା, କେମିତି ପରଫେକ୍ଟ ମୋ ହଜବେଣ୍ଡ ଗଢ଼ିଛନ୍ତି ଆଉ ସେ କେମିତି ମାନେ ବନେଇଛନ୍ତି ସମୋସାଟାକୁ ପରଫେକ୍ଟ କେମିତି ବନିବ, କ'ଣ ଏମିତି ଟ୍ରାଙ୍ଗେଲ୍। ଦେଖନ୍ତୁ ଟିକେ ପାଣି ଏମିତି ଦେଇଛନ୍ତି। ଆଉ ଦେଖନ୍ତୁ ଏମିତି ପାଣି ଲଗେଇ ସାରିଲା ପରେ ଆପଣଙ୍କୁ ଏମିତି ସେଟାକୁ ପୁରା ଏମିତି ଇଏ କରିବାକୁ ପଡ଼ିବ, ଗୋଲ ସେପ୍ରେ ମାନେ ଅଣ୍ଡା ସେପ୍ରେ ବେଲିକି ସେଟାକୁ କାଟିଦେବେ, ଦୁଇ ଭାଗ କରିବେ ମଝିରେ। ତାପରେ ଗୋଟେ ସେପ୍କୁ ନେଇକି ଏମିତି ବନେଇବେ। ଆଉ ଟିକେ ପାଣି ରଖିଥିବେ ପାଖରେ, ପାଣି ରଖିକି ସେଇଟାକୁ କ'ଣ କରିବେ, ଏମିତି ଚିପକେଇବେ। ନହେଲେ ସେ ଯଦି ପାଣି ନ ଦେଇକି ଚିପକେଇବେ ବୋଲେ ସେ ପୁରା ଫାଟିକି ବାହାରି ପଡ଼ିବ ସବୁ ମାନେ ତା ଷ୍ଟଫିଂଟା। ତ ଏମିତି ଦେଇକି ସମୋସା ବନେଇବେ। ଦେଖନ୍ତୁ ଏମିତି ପାଣି ଟିକେ ଚିପକେଇବେ, ତାପରେ ସେଟାକୁ କେମିତି ଫୋଲ୍ଡ କରିବେ ଦେଖନ୍ତୁ। ମୋର ମାନେ ମୋଠୁ ମୋ ହଜବେଣ୍ଡ ବହୁତ ପରଫେକ୍ଟ ବନାନ୍ତି, ସେଥିଲାଗି ସିଏ ଗଢ଼ନ୍ତି, ମୁଁ ଖାଲି ମସଲା ମସଲି କରି ଦେଇଦିଏ, ଛାଣିଦିଏ। ଦେଖନ୍ତୁ ଆଉ କେମିତି ବଢ଼ିଗଲା, ଦେଖନ୍ତୁ କେତେ ବଢ଼ିଆ ସମୋସା ବନିଗଲା, ପୁରା ହୋଟେଲଠୁ ବି ପୁରା ବହୁତ ବଢ଼ିଆ ଟେଷ୍ଟି ଆଉ ମାନେ କ୍ରିସ୍ପି ବନିବ। ଦେଖନ୍ତୁ ମୁଁ କେତେଟା ସମୋସା ବନେଇକି ରଖିଛନ୍ତି। ଆଉ ମୋ ଝିଅ ବେଲୁଛି, ଏମିତି ଗୋଲ କରି ବେଲିବେ, ତାପରେ କାଟିବେ। ଆଉ ଦେଖନ୍ତୁ ଆଉ ଗୋଟେ ବନାଉଛନ୍ତି, ତାର ଗୋଟେ ପିସ୍କୁ ଏମିତି ନେବେ, ତାର ଯେଉଁ ଗୋଲର ଗୋଟେ ପିସ୍ କାଟି ଦେଇଥିବେ, ସେ କଟାର ଗୋଟେ ପିସ୍ ନେଇକି ଏମିତି ପାଣି ଲଗେଇକି ଏମିତି ପାନ ଖିଲ ଭଳିଆ କରିବେ, ତା ଉପରେ କୋନ୍ ଟାଇପ୍ର କରିକି ସେ ତାପରେ ସେ ଭିତରେ ଆପଣ ଷ୍ଟଫିଂ ଦେବେ। ଦେଖନ୍ତୁ ଏଇଟା ପୁରା ପରଫେକ୍ଟ, ମାନେ ଯଦି କିଏ ଗଢ଼ି ଆସୁନି ତ ଆସିବ। ତାପରେ କ'ଣ କରିବେ, ଏମିତି ପାଣିଟା ଚାରିପଟେ ଟିକେ ଲଗେଇବେ, ତାପରେ ସେଟାକୁ ଫୋଲ୍ଡ କରିବେ। ଦେଖନ୍ତୁ କେମିତି ଏମିତି ଫୋଲ୍ଡ କରିକି ଏମିତି କରିକି ଦେଖନ୍ତୁ ଏଇଟା ଏମିତି ଫୋଲ୍ଡ ନଚେଇକି ଏମିତି ଫୋଲ୍ଡ କରିକି ଏଟାକୁ ଏମିତି ଦବେଇ ଦବେଇ ଦେବେ। ପାଣି ଲାଗିଥିବା ଫଳରେ ସେଇଟା ପୁରା ଦବିକି ରହିବ ଆଉ ଫାଟିବନି। ଆଉ ଆମେ ଫ୍ରାଏ କଲା ସମୟରେ ସେଇଟା ବାହାରିବନି, ପୁରା ଷ୍ଟଫିଂଟା ପୁରା ଭିତରେ ରହିବ। ଆଉ ଦେଖନ୍ତୁ, ଆଉ ଚାଲନ୍ତୁ ଦେଖିବା ଯେଉଁ ରଖିଥିଲି ମୁଁ ସମୋସାଟା, ସେଇଟା କେମିତି ହେଇଛି। ଦେଖନ୍ତୁ, ଏବେ ଏଇଟା ଚାଲିଛି। ଆଉ ଏଇଟା ମୁଁ ଟିକେ ତାପରେ ଏମିତି ହଲକେଇବା, ମାନେ ପକାଇ ସାରିଲା ପରେ ମୁଁ ସେଇଟା ପୁରା ମିଡ଼ିୟମ୍ ଫ୍ଲେମ୍ ରଖିବି। ଆଉ ଯେତେବେଳେ ପୁରା ପକାଇବା, ଆଉ କିନ୍ତୁ ପୁରା ପୁରା ଫୁଟିଲା ଗରମ ତେଲରେ ସମୋସା ପକାଇବେନି, ସେଇଟା ପୁରା ଉପରଟା ତା'ର ଡୁବୁ ଡୁବୁ ହେଇକିରି କିଛି ଭଲ ହୁଏନି। ଆଉ ଯଦି ସମୋସା ପୁରା ପରଫେକ୍ଟ ବନେଇବାକୁ ଚାହୁଁଛନ୍ତି ତ ଆପଣ ଉଷୁମ, ମାନେ ଟିକେ ଉଷୁମ ହଉ ହଉ ସମୋସାଟାକୁ ପକାଇବେ। ଆମେ ତ ସବୁ ଜିନିଷ ତେଲ ପୁରା ଗରମ ହେଲା ପରେ ପକାନ୍ତି, କିନ୍ତୁ ସମୋସାଟାକୁ ତେଲଟା ଟିକେ ଉଷୁମ ହଉ ହଉ ପକାଇବେ। ଆଉ ଦେଖନ୍ତୁ, ଏବେ ପୁରା ଏମିତି ମିଡ଼ିୟମ୍ ଫ୍ଲେମ୍ରେ ଏଟାକୁ ଫ୍ରାଏ କରିବା। ପୁରା ବହୁତ ବଢ଼ିଆ, ମାନେ ଭିତରେ ବି ଆଉ ତା'ର ବାହାର ପଟଟା ବି ପୁରା ବଢ଼ିଆ କ୍ରିସ୍ପି ହେଇକି ବଢ଼ିଆ ଫ୍ରାଏ ହେବ। ଆଉ ଏମିତି ମଝିରେ ମଝିରେ ଏମିତି ଉଲଟେଇ ଦେବା। ଆଉ ଦେଖନ୍ତୁ, ଏବେ ହେଇଗଲାଣି, ତା'ର କଲର୍ ଦେଖନ୍ତୁ କେତେ ବଢ଼ିଆ ଆସିଛି। ଆଉ ଏଇଟାକୁ ବାହାର କରିଦେବି ଆଉ ଆପଣଙ୍କୁ ଦେଖେଇବି। ମୁଁ ଗରମ ତେଲରେ ବି ପକେଇଲି। ତାପରେ ଦେଖନ୍ତୁ, ବନି ରୁହନ୍ତୁ ପୁରା। ଆଉ ଗରମ ତେଲରେ ପକାଇଲା ଫଳରେ ସେ ତା'ର ଅବସ୍ଥା କେମିତି, ମାନେ ସେ ସମୋସା କେମିତି ହେଇଛି। ଆଉ ଟିକେ ରହନ୍ତୁ। ଆଉ ସାଙ୍ଗମାନେ, ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ପ୍ରତି ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ପହଞ୍ଚିଯିବ। ଆଉ ଚାଲନ୍ତୁ ଦେଖନ୍ତୁ, ଏଇଟା ବନିଗଲା। ଆଉ ତାପରେ ସେକେଣ୍ଡଟା ଯେଉଁ ଆମର ସେକେଣ୍ଡ ଭାରି ମୁଁ ପକେଇଛି, ସେଇଟା କେମିତି ବନିବ ଦେଖନ୍ତୁ, କେତେ ସୁନ୍ଦର କଲର୍ ଆସିଛି ଦେଖନ୍ତୁ। ଆଉ ଚାଲନ୍ତୁ ଦେଖିବା ସେକେଣ୍ଡଟା ମୁଁ କେମିତି ବନେଇଛି। ଆଉ ଦେଖନ୍ତୁ, ସେକେଣ୍ଡଟା ମୁଁ ଗରମ ତେଲରେ ପକାଇଦେଲି, ଯାହାଫଳରେ ଦେଖନ୍ତୁ ସେଇଟା କେମିତି ଡୁବୁ ଡୁବୁ ହେଇଯାଇଛି ଏମିତି। ସେଥିଲାଗି ଗରମ ସବୁବେଳେ ଥଣ୍ଡା ତେଲରେ ପକାଇଥାନ୍ତୁ। ଏଇଟା କେମିତି ହେଇଛି ଆଉ ସେଇଟା କେମିତି ପରଫେକ୍ଟ ହେଇଥିଲା ଆଉ ଏଇଟା କେମିତି ହେଇଛି। ସବୁବେଳେ ଗରମ ତେଲରେ ପକାଇବେନି, ଗରମ ତେଲରେ ପକାଇଲେ ଏମିତି ତା'ର ଉପରଟା ଏମିତି ଡୁବୁ ଡୁବୁ ହେଇଯାଏ। ସେଥିପାଇଁ ଥଣ୍ଡା ତେଲରେ ହିଁ ପକାଇବେ। ଆଉ ସାଙ୍ଗମାନେ, କେମିତି ଲାଗିଲା ଏଇ ସମୋସାର ଏଇ ଟିପ୍ସଟି ଆଉ ସମୋସାର ସବୁ ଆପଣମାନେ କହିବେ। ଆଉ ରହୁଛି ସାଙ୍ଗମାନେ, ଜୟ ଜଗନ୍ନାଥ, thank you.